ମହାରାଷ୍ଟ୍ରରେ ମହାୟୁତି ଭାଙ୍ଗିଲା ସବୁ ରେକର୍ଡ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟ ବଡ଼ ବିଜୟ ହାସଲ କରିଛି। ବିଜୟ ପରେ ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବ, କିଏ ହେବ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ତେବେ ଏନେଇ ମୁମ୍ବାଇରେ ନିର୍ବାଚିତ ବିଧାୟକମାନଙ୍କର ଏକ ବୈଠକ ହେବ। ଏହି ସମୟରେ ବିଧାନସଭା ଦଳର ନେତା ମଧ୍ୟ ନିର୍ବାଚିତ ହେବେ। ତାପରେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନାଁ ଉପରେ ମୋହର ବାଜିବ। ଏଥିପାଇଁ ମହାୟୁତି ବିଧାୟକମାନେ ମୁମ୍ବାଇ ମୁହାଁ ହୋଇଛନ୍ତି। ରାଷ୍ଟ୍ରରେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ମହାୟୁତି ସମସ୍ତ ବିଜୟୀ ବିଧାୟକଙ୍କୁ ମୁମ୍ବାଇରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହାୟୁତିଙ୍କ ତିନୋଟି ଦଳ ଆଜି ସେମାନଙ୍କର ନିଜସ୍ୱ ବୈଠକ କରିପାରନ୍ତି। ବିଧାୟକମାନେ ମୁମ୍ବାଇରେ ପହଞ୍ଚିବା ପରେ ବିଜେପି, ଏନ୍ସିପି ଏବଂ ଶିବସେନାର ପୃଥକ ବିଧାନସଭା ଦଳର ବୈଠକ ହେବ। ବିଧାନସଭା ଦଳର ନେତା ଚୟନ କରିବା ପରେ ମହାୟୁତିଙ୍କ ତିନି ପ୍ରମୁଖ ନେତା ବିଜେପି ହାଇକମାଣ୍ଡଙ୍କ ସହ ଆଲୋଚନା କରିବେ। ଏହାପରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାହା ଉପରେ ନିଷ୍ପତ୍ତି ନିଆଯିବ। ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ସୋମବାର ମୁମ୍ବାଇର ୱାଖଣ୍ଡେ ଷ୍ଟାଡିୟମରେ ଶପଥ ନେବେ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।